ଦକ୍ଷିଣ ଓଡ଼ିଶାର ସର୍ବବୃହତ୍ତମ ଓ ପୁରାତନ ଖଲିକୋଟ ବିଶ୍ୱବିଦ୍ୟାଳୟ ଅଧୀନରେ ଥିବା ଖଲିକୋଟ ହାୟର ସେକେଣ୍ଡାରୀ ସ୍କୁଲ ପ୍ରିନ୍ସିପାଲଙ୍କ ଅଫିସ ପ୍ରକୋଷ୍ଠରେ କାହ୍ନାଚାରିଟେବୁଲ ଟ୍ରଷ୍ଟ ତରଫରୁ ଏକ ଭବ୍ୟ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ସର୍ବପ୍ରଥମେ ଅଧ୍ୟକ୍ଷ ମହୋଦୟଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ଏହାପରେ ଚଳିତ ବର୍ଷ ଯୁକ୍ତ ଦୁଇ ବିଜ୍ଞାନ, କଳା ଓ ବାଣିଜ୍ୟ ପରୀକ୍ଷାରେ ସର୍ବୋଚ୍ଚ ମାର୍କ ରଖି କଲେଜ ପାଇଁ ଗୌରବ ଅର୍ଜନ କରିଥିବା ବିଜ୍ଞାନର ଦୁଇ ଜଣ, କଳାର ଦୁଇ ଜଣ ଓ ବାଣିଜ୍ୟର ଦୁଇ ଜଣ ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଟ୍ରଷ୍ଟର ସଭାନେତ୍ରୀ ଶ୍ରୀମତୀ ରଞ୍ଜନା ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉକ୍ତ କାର୍ଯ୍ୟକ୍ରମରେ ରବୀନ୍ଦ୍ରନାଥ ମିଶ୍ର, ବିଜୟ କୃଷ୍ଣ ମହାନ୍ତି, ସୋନମ ଦାସ, ତରୁଣ ପାଢ଼ୀ, ମୁରଲୀ ମୋହନ ଆଚାର୍ଯ୍ୟ, ରୀତାଞ୍ଜଳି ସ୍ୱାଇଁ, ଅଶୋକ ଜେନା, ସତ୍ୟନାରାୟଣ ଦାସ ପ୍ରମୁଖ ଯୋଗଦାନ କରି ଛାତ୍ରଛାତ୍ରୀମାନଙ୍କ ଉଜ୍ଜଳ ଭବିଷ୍ୟତ କାମନା କରିବା ସହ ବିଭିନ୍ନ ପ୍ରକାର ସଚେତନତା ଓ ପ୍ରେରଣା ଦେଇଥିଲେ। ଏହି ମହାନ କାର୍ଯ୍ୟକ୍ରମରେ ବହୁ ଅଧ୍ୟାପକ, ଅଧ୍ୟାପିକା, ଅଭିଭାବକ ଓ ସାମ୍ବାଦିକ ବନ୍ଧୁମାନେ ଯୋଗଦାନ କରି କାହ୍ନାଚାରିଟେବୁଲ ଟ୍ରଷ୍ଟର ଉଚ୍ଚ ପ୍ରଶଂସା କରିଥିଲେ। ଏହି କାର୍ଯ୍ୟକ୍ରମ ସଫଳତାରେ କଲେଜ ଅଧ୍ୟାପିକା ଶ୍ରୀମତୀ ସନ୍ଧ୍ୟାରାଣୀ ପଟ୍ଟନାୟକ ଓ ଡାଟା ଏଣ୍ଟ୍ରି ଅପରେଟର ଶ୍ରୀମତୀ ଦୀପାଞ୍ଜଳି ମିଶ୍ରଙ୍କ ଉଦ୍ୟମ ପ୍ରଶଂସନୀୟ ଥିଲା।
ରାଧାକାନ୍ତ ନାୟକ।
ଆଜି ଯେଉଁ ଛାତ୍ରମାନଙ୍କର ସମ୍ବର୍ଦ୍ଧନା ଉତ୍ସବ ହେଉଥିଲା, କ'ଣ କହିବେ ସାର୍?
ଏ କାହ୍ନାଚାରିଟେବୁଲ ଟ୍ରଷ୍ଟ ଆମର ଯେଉଁ କୃତି ଛାତ୍ର ଛାତ୍ରୀମାନେ ଯୁକ୍ତ ଦୁଇ ପରୀକ୍ଷାରେ ସଫଳ ହୋଇଛନ୍ତି, ସେମାନଙ୍କୁ ଆଜି ସମ୍ବର୍ଦ୍ଧିତ କରିଛନ୍ତି। ସେଥିପାଇଁ ମୁଁ ବହୁତ ଏଥିପାଇଁ ଆନନ୍ଦିତ ଏବଂ କାହ୍ନାଚାରିଟେବୁଲ ଟ୍ରଷ୍ଟକୁ ମୁଁ ଆନ୍ତରିକ ଧନ୍ୟବାଦ ଅର୍ପଣ କରୁଛି ଏବଂ ପିଲାମାନଙ୍କର ଭଲ ଭବିଷ୍ୟତ କାମନା କରୁଛି। ୟା ଦ୍ୱାରା ପିଲାମାନେ ବି ଆହୁରି ଆଗକୁ ବଢ଼ିବେ, ଉତ୍ସାହିତ ହେବେ, ମୋର କାମନା।
ଧନ୍ୟବାଦ।
ଆମର ମ୍ୟାଡ଼ାମ୍ ଅଛନ୍ତି, ରୀତାଞ୍ଜଳି ମ୍ୟାଡ଼ାମ୍, ଆଉ ଆମର ସବୁଠାରୁ ସର୍ବକନିଷ୍ଠ ବରିଷ୍ଠ ମେମ୍ବର ଭାବେ ଏବଂ ଆମର ଉପଦେଷ୍ଟା ଶ୍ରୀଯୁକ୍ତ ମୁରଲୀ ମୋହନ ସାର୍, ଆମେ ସମସ୍ତେ ଆଜି ଏଠିକି ଆସିଥିଲୁ। ଏହା ହେଉଛି ଦକ୍ଷିଣ ଓଡ଼ିଶାର ସର୍ବପୁରାତନ କଲେଜ, ଖଲିକୋଟ କଲେଜ। ଏଠି ପାଠ ପଢ଼ିବା ଏବଂ ସିଟ୍ ପାଇବା ପିଲାମାନଙ୍କ ପାଇଁ ଗର୍ବ ଓ ଗୌରବର ବିଷୟ। ଏହି କଲେଜରେ ଯେଉଁ ପିଲାମାନେ ଚଳିତ +2 ପରୀକ୍ଷାରେ ସାଇନ୍ସ, କମର୍ସ ଏବଂ ଆର୍ଟ୍ସରେ ପ୍ରଥମ ଓ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି, ଆଜି ଆମେ ସେମାନଙ୍କୁ ସମ୍ମାନିତ କରିବା ପାଇଁ ଏକ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ କରିଥିଲୁ। ସର୍ବପ୍ରଥମେ ଆମେ ପ୍ରିନ୍ସିପାଲ ସାର୍ଙ୍କୁ ସମ୍ବର୍ଦ୍ଧନା କଲୁ, କାରଣ ଏଠିର ମାନେ ସବୁ ଶିକ୍ଷକ, ଶିକ୍ଷୟିତ୍ରୀ, ଅଧ୍ୟାପକ, ଅଧ୍ୟାପିକାମାନଙ୍କର କଠିନ ପରିଶ୍ରମ ଫଳରେ ପିଲାମାନେ ଆଜି ବହୁ ସୁନାମ ଅର୍ଜନ କରିପାରିଛନ୍ତି ଏବଂ ପିଲାମାନଙ୍କୁ ଏନକରେଜ୍ କରିବା ପାଇଁ ଆଜି ଏହି ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ପ୍ରକୃତରେ ଆୟୋଜନ ହୋଇଛି। କେମିତି ସେମାନେ ଭଲ ପାଠ ପଢ଼ିବେ, ଆଗକୁ ପିଲାମାନଙ୍କ ଭିତରେ କେମିତି ଏହି ପାଠ ପଢ଼ାର କମ୍ପିଟେଟିଭ୍ ମନୋଭାବ ରହିବ ଏବଂ ଏମିତି ସମ୍ବର୍ଦ୍ଧିତ ଏବଂ ଇଏ ଏନକରେଜମେଣ୍ଟ ପିଲାମାନଙ୍କ ପାଇଁ ପ୍ରକୃତରେ ଦେଖିବାକୁ ଗଲେ ସେମାନଙ୍କ ପାଇଁ ବହୁତ ଏଇଟା ହେଲ୍ପଫୁଲ୍ ହେବ। ଆଗକୁ ସେମାନେ କେମିତି ଆହୁରି ପାଠପଢ଼ାରେ ଉନ୍ନତି କରିବେ, ତାଙ୍କର ଭବିଷ୍ୟତ କେମିତି ଉନ୍ନତି ହେବ ଏବଂ ବର୍ତ୍ତମାନ ଯେଉଁ ପିଲାମାନେ ଏଠି ଅଧ୍ୟୟନରତ ଅଛନ୍ତି, ଏହା ସେମାନଙ୍କ ପାଇଁ ଉଦାହରଣ ହୋଇପାରିବ ଏବଂ ସେମାନଙ୍କ ଭିତରେ ପାଠପଢ଼ାର କମ୍ପିଟେଟିଭ୍ କେମିତି ମନୋଭାବ ରହିବ, ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ହାସଲ କରି ସେମାନେ ମଧ୍ୟ ସମ୍ବର୍ଦ୍ଧିତ ହେବା ପାଇଁ ଇଚ୍ଛା କରିବେ। ଆମେ ସାର୍ଙ୍କର ପରମିସନ୍ ନେଇ ଆଜି ଏହି କାର୍ଯ୍ୟକ୍ରମ ଆୟୋଜନ କରିଛୁ। ଆଶା କରୁଛୁ ପ୍ରତିବର୍ଷ ଏମିତି +2ର ପିଲାମାନେ ରିଜଲ୍ଟ ବାହାରିବା ପରେ ଭଲ ନମ୍ବର ରଖିଥିବା ପିଲାଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ସେ ଏଠି ଆମର ଅଧ୍ୟାପକ ଓ ଅଧ୍ୟାପିକା ତଥା ପ୍ରିନ୍ସିପାଲ ସାର୍ଙ୍କର ନିଶ୍ଚିତ ଭାବେ ସେମାନେ ଆମକୁ ପରମିସନ୍ ଦେବେ ଏବଂ ଆମେ ଏହିପରି ସମ୍ବର୍ଦ୍ଧନା ସଭା ଆୟୋଜନ କରି ପିଲାମାନଙ୍କୁ ନିଶ୍ଚିତ ଭାବେ ଉତ୍ସାହିତ କରିବାକୁ ଚେଷ୍ଟା କରିବୁ।
ଧନ୍ୟବାଦ ସାର୍।
ମୋ ନାଁ ସୌମ୍ୟରଞ୍ଜନ ଦାସ। ମୁଁ ଖଲିକୋଟ ହାୟର ସେକେଣ୍ଡାରୀ ସ୍କୁଲର +2 କମର୍ସ ଛାତ୍ର ଅଟେ।
ଆଜି କ'ଣ କହିବେ, ଆପଣଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି?
କାହ୍ନାଚାରିଟେବୁଲ ଟ୍ରଷ୍ଟ ଆମକୁ ସମ୍ମାନ ଦେଇଥିବାରୁ ଆମେ ବହୁତ ବହୁତ ଧନ୍ୟବାଦ ଅର୍ପଣ କରିବାକୁ ଚାହୁଁଛୁ।
ଆପଣ କେତେ ଘଣ୍ଟା ଦିନକୁ ପରିଶ୍ରମ କରୁଥିଲେ?
ମୁଁ ଦିନକୁ 4ରୁ 5 ଘଣ୍ଟା ପରିଶ୍ରମ।
ଆପଣ ଶ୍ରେୟ କାହାକୁ ଦେବେ?
ମୁଁ ଶ୍ରେୟ ଆମ କଲେଜର ସମସ୍ତ ଟିଚର୍ସମାନଙ୍କୁ ଆଉ ମୋ ବାପା ମାଆଙ୍କୁ ଦେବାକୁ ଚାହୁଁଛି। ଧନ୍ୟବାଦ।
ମୋ ନାଁ ନିହାରିକା ସାମନ୍ତ, +2 କମର୍ସ।
ଆଜି ଯେଉଁ ସମ୍ବର୍ଦ୍ଧନା ଉତ୍ସବ ଆପଣଙ୍କୁ ଦିଆଯାଉଛି, କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି।
ଆପଣ କେତେ ଘଣ୍ଟା ପରିଶ୍ରମ କରୁଛନ୍ତି?
5ରୁ 6 ଘଣ୍ଟା ଦିନ।
ଆଜିର ଯେଉଁ ସମ୍ବର୍ଦ୍ଧନା ଉତ୍ସବରେ ଶ୍ରେୟ କାହାକୁ ଦେବେ?
ମୁଁ ସମସ୍ତେ କଲେଜରେ ଟିଚରମାନଙ୍କୁ, ଟ୍ୟୁସନ୍ ଟିଚରମାନଙ୍କୁ, ପ୍ୟାରେଣ୍ଟସକୁ।
ଆଜି।
ମୋର ନାଁ ଦେବାଶିଷ ମହାନ୍ତି। ମୁଁ ଖଲିକୋଟ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଦ୍ୱାଦଶ ଶ୍ରେଣୀ ପାଠ ପଢ଼ୁଥିଲି।
ଆଜି ଆପଣଙ୍କୁ କୃତିତ୍ୱ ହାସଲ କରିଥିବାରୁ ସମ୍ବର୍ଦ୍ଧନା ଦିଆଯାଉଛି, କ'ଣ କହିବେ?
ମୁଁ ଏଥିପାଇଁ ବାସ୍ ମାନେ ଆପଣ ମୋର ଶିକ୍ଷକମାନଙ୍କୁ, ମୋର ବାପା ମାଆଙ୍କୁ ଏବଂ ଆମର ଖଲିକୋଟର ପ୍ରିନ୍ସିପାଲ୍ ସାର୍ଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜଣାଇବାକୁ ଚାହିଁବି। ସେମାନଙ୍କର ସପୋର୍ଟ ଯୋଗୁଁ ହିଁ ଆପଣ କହିବାକୁ ଗଲେ ଏତିକି ଯାହା ବି ମାର୍କ ଆସିଛି ଆଉ ଏତେ ଭଲ ରେଜଲ୍ଟ ରହିଛି।
Prasad Sahu, +2 second year arts, Khallikote higher secondary school.
ଆଜି ଆପଣଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି, କ'ଣ କହିବେ?
ମୁଁ ବହୁତ ପ୍ରସନ୍ନଚିତ ଅଛି, ବହୁତ ଖୁସି ଅଛି ଏଥିଲାଗି।
ଆପଣ ଶ୍ରେୟ କାହାକୁ ଦେବେ?
ମୋର ପ୍ୟାରେଣ୍ଟସ୍ମାନଙ୍କୁ, ସେଇ କଲେଜର ଟିଚର୍ସମାନଙ୍କୁ ତାଙ୍କ ସପୋର୍ଟ ପାଇଁ, ଆଉ କାହ୍ନାଚାରିଟେବୁଲ ଟ୍ରଷ୍ଟକୁ।
ଆପଣ ଦିନକୁ କେତେ ଘଣ୍ଟା ପରିଶ୍ରମ କରୁଥିଲେ?
6 to 7 hours.
ମୋ ନାଁ ସତ୍ୟଜିତ ମିଶ୍ର। ମୁଁ ଗତ ବର୍ଷ +2 ବିଜ୍ଞାନ ବିଭାଗରେ ଖଲିକୋଟ କଲେଜରେ ପାଠ ପଢ଼ୁଥିଲି ଏବଂ ଏ ବର୍ଷ ମୋର 571 ମାର୍କ ରହିଛି। ମୁଁ ସେଥିପାଇଁ ବହୁତ ଖୁସି।
ଆପଣଙ୍କ ଶ୍ରେୟ କାହାକୁ ଦେବେ?
ମୋ ପିତାମାତା, ମୋର ଗୁରୁଜନ, ମୋର ସ୍ପିରିଚୁଆଲ୍ ମେଣ୍ଟର୍ସ ଏବଂ ମୋର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମୁଁ ଏହି ଶ୍ରେୟ ଦେବାକୁ ଚାହିଁବି।
ଆଜି ଆପଣଙ୍କୁ କାହ୍ନାଚାରିଟେବୁଲ ଟ୍ରଷ୍ଟ ତରଫରୁ ବି ସମ୍ବର୍ଦ୍ଧନା କରାଯାଇଛି, କ'ଣ କହିବେ?
ଆଜ୍ଞା, ବହୁତ ବହୁତ ଖୁସି ଲାଗିଲା। କାହ୍ନାଚାରିଟେବଲ୍ ଟ୍ରଷ୍ଟକୁ ମଧ୍ୟ ମୁଁ ବହୁତ ଧନ୍ୟବାଦ ଜଣେଇବି। ଏହିପରି ଦେଇଥିବା ବହୁତ ଖୁସି ଲାଗୁଛି।
ଆପଣ ଦିନକୁ କେତେ ଘଣ୍ଟା ପରିଶ୍ରମ କରୁଥିଲେ?
ଦିନକୁ ସେମିତି ନାହିଁ, କିନ୍ତୁ ମିନିମମ୍ 5-7 ଘଣ୍ଟା, 5-6 ଘଣ୍ଟା ଏମିତି ପଢ଼ୁଥିଲି ସେଲ୍ଫ ଷ୍ଟଡ଼ି ହିସାବରେ।
ଧନ୍ୟବାଦ।
ଏବଂ ଆମ କଲେଜର ପ୍ରିନ୍ସିପାଲ ମହୋଦୟଙ୍କୁ ମଧ୍ୟ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଇବାକୁ ଚାହିଁବି ଏଥିପାଇଁ।
ଧନ୍ୟବାଦ।
ଗଞ୍ଜାମ ଜିଲ୍ଲା ପ୍ରତିନିଧି ଜ୍ୟୋତିରଞ୍ଜନ ଗୌଡ଼ଙ୍କ ରିପୋର୍ଟ, ସବୁଦିନ ଟିଭି।